କରୋନାର ତୃତୀୟ ଲହର କ୍ଷଣସ୍ଥାୟୀ ହେବ, ଦ୍ୱିତୀୟ ପରି ମାରାତ୍ମକ ହେବାର ସମ୍ଭାବନା କମ୍। ଦ୍ୱିତୀୟ ଲହର ଏବେ ଏଣ୍ଡେମିକ୍ ବା ସ୍ଥାନୀୟ ସ୍ତରରେ ରହିଛି, ଏହା କହିଛନ୍ତି ପ୍ରଖ୍ୟାତ ଭୂତାଣୁ ତତ୍ତ୍ୱବିତ୍ ଡକ୍ଟର ଗଗନଦୀପ ଗାଙ୍ଗ। ଭେଲୋର ଖ୍ରୀଷ୍ଟିଆନ ମେଡିକାଲ କଲେଜର ପ୍ରଫେସର ଗାଙ୍ଗ କହିଛନ୍ତି, ଆସନ୍ତା 2 ମାସ ଭିତରେ ବଡ଼ ଧରଣର ତୃତୀୟ ଲହର ଆସିବାର ସମ୍ଭାବନା କମ୍, କିନ୍ତୁ ଛୋଟ ଲହର ସୀମିତ ଅଞ୍ଚଳରେ ଦେଖାଯାଇପାରେ। ଦ୍ୱିତୀୟ ଲହରେ ଯେଉଁଭଳି ସଂକ୍ରମଣ ବଢ଼ିଥିଲା, ତୃତୀୟ ଲହରେ ସେଭଳି ହେବାର ସମ୍ଭାବନା ନାହିଁ, କାରଣ ବହୁ ଲୋକ ଟିକା ନେଇସାରିଥିବାରୁ କିମ୍ବା ଥରେ ସଂକ୍ରମିତ ହୋଇସାରିଥିବାରୁ ସଂକ୍ରମଣ ପ୍ରବଣତା ଲୋକଙ୍କ ସଂଖ୍ୟା କମ୍ ରହିବ। ଏଥିସହିତ ନୂତନ ଭ୍ୟାରିଏଣ୍ଟ ବି ଆଉ ଦେଖିବା ପାଇଁ ନ ମିଳିପାରେ। ତୃତୀୟ ଲହର ଆସିଲେ ସୀମିତ ଭୌଗୋଳିକ ଅଞ୍ଚଳରେ ଅଳ୍ପ ଲୋକଙ୍କୁ ସଂକ୍ରମିତ କରିବ। ଯେଉଁମାନେ ଥରେ ସଂକ୍ରମିତ ହୋଇ ଭଲ ହୋଇଛନ୍ତି ଏବଂ ଯେଉଁମାନେ ଟିକା ନେଇଛନ୍ତି, ସେମାନଙ୍କର ସଂକ୍ରମଣ ପ୍ରବଣତା କମିଯାଇଛି ବୋଲି ଗାଙ୍ଗ କହିଛନ୍ତି। ଆଉ ଜଣେ ଭୂତାଣୁ ତତ୍ତ୍ୱବିତ୍ ଜାକବ ଜନ୍ କହିଛନ୍ତି ଯେ ଆମେ ପ୍ରାୟ 3 ମାସ ହେଲା ଏଣ୍ଡେମିକ୍ ସ୍ତରରେ ପହଞ୍ଚିଛୁ, ଯେଉଁଥିରେ ସଂକ୍ରମଣ ଖୁବ୍ ବେଶୀ ବଢ଼ିବା ଦେଖାଯାଉ ନାହିଁ। ପ୍ରଫେସର ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ରହୁଛନ୍ତି, ସ୍ୱାସ୍ଥ୍ୟ ବିଶେଷଜ୍ଞ। ଡକ୍ଟର ଚୌଧୁରୀ, ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ ସେଭେନକୁ। ଇଏ ଯେଉଁ ଖବର ଆସୁଛି କି ଦ୍ୱିତୀୟ ଲହର ଯେଉଁ ପ୍ରକାର କାୟା ବିସ୍ତାର କରିଥିଲା, ତୃତୀୟ ଲହରର ଭୟାବହତା ସେତେଟା ରହିବ ନାହିଁ ଏବଂ ଯଦି ବି ହେବ ତାହେଲେ ଛୋଟ ଛୋଟ ଗୋଟେ ଏରିଆ ୱାଇଜ୍ ଇଏ ହେବ, ଇଏ କେତେ ବଡ଼ ଗୋଟେ ଆଶ୍ୱସ୍ତିର କଥା?
ନାଇଁ, ନିହାତି ଭାବରେ ଆମେ ଯାହା ଦେଖୁଛେ ଏବଂ ଯାହା ବି ତଥ୍ୟ ପାଉଛେ, ସବୁ ଜାଗାରେ ଏବେ ସଂକ୍ରମଣ ଗୋଟେ ନିମ୍ନଗାମୀ ଗ୍ରାଫ ଅଛି। ତ ଯାହା ଥାର୍ଡ ୱେଭ୍ ଆସିବ ଏବଂ ଆମେ ଯାହା ଆକଳନ କରୁଥିଲେ ବହୁତ ଭୟାବହ ହେଇପାରେ, ତ ଏବେକା ସିଚୁଏସନ ଦେଖି ଲାଗୁନି କେତେ ଭୟାବହ ହବ ବୋଲି। ଏବଂ ବିଭିନ୍ନ ଜାଗାରେ ଏମିତି କିଛି କିଛି କ୍ଲଷ୍ଟର ଅଫ କେସେସ୍ ଦେଖାଯାଉଛି, ସ୍ପୋରାଡିକ କେସେସ୍ ଦେଖାଯାଉଛି। ତ ଯାହା ମତାମତ, ଯଦିଓ ଆମେ କହିପାରିବାନି କି ପୁରା ଏଣ୍ଡେମିକ ଷ୍ଟେଜକୁ ଆସିଗଲାଣି, ବର୍ତ୍ତମାନ ଏଇଟା ଗୋଟେ ସୁଇଚ ଓଭର ଷ୍ଟେଜ ହଉଛି, ଓଭରଲାପିଂ ଷ୍ଟେଜ, ମାନେ ପାଣ୍ଡେମିକଟା ଏଣ୍ଡେମିକ ଆଡକୁ ଯାଉଛି। ତେଣୁ ଯଦିଓ ଥାର୍ଡ ୱେଭ୍ ଆସିବ, ଯେମିତି ପୁରା ଦେଶରେ କିମ୍ବା ଆସୁଥିଲା ସେମିତି ବିଭିନ୍ନ ଜାଗାରେ ଅଳ୍ପ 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 ଆସିବ। ତ ଏଇଟାକୁ ଆଉ ଆମେ ୱେଭ୍ କହିପାରିବାନି, ଏଇଟାକୁ ଆମେ ରିପଲ୍ କହିବା। ଥାର୍ଡ ରିପଲ୍ ଆସିପାରେ କିମ୍ବା ଯଦି ଆସିବ ଫୋର୍ଥ ରିପଲ୍ ଆସିବ, ଆଉ ଏତେ ଭୟାବହ ହବ ନାହିଁ। ତେଣୁ କିନ୍ତୁ ସବୁ ଜିନିଷ ଆମେ ବାରମ୍ବାର କହିଛେ, ଏଇ ସବୁ ଜିନିଷ ସେବେ ପସିବୁଲ ହେଇପାରିବ କିମ୍ବା ଥାର୍ଡ ୱେଭ୍ ଏତେ ଭୟାବହ ହେଇପାରିବନି ଯଦି ଆମେ ମାନେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର କିମ୍ବା କୋଭିଡର ଗାଇଡଲାଇନ୍ସ ମାନିକି ଚଳିବା। ଯଦି ଏବେ ବି ଆମେ କୋଉଠି ବି ନିୟମ ଉଲ୍ଲଂଘନ କରିବା କିମ୍ବା ଗାଇଡଲାଇନ୍ସ ଫଲୋ କରିପାରିବାନି, କିମ୍ବା ଯଦି ଆଗକୁ ଯୋଉ ପାର୍ବଣ ଋତୁ ଆସୁଛି ଯଦି ଆମେ ଭାବିଦବା ହଁ ସବୁ କମିଗଲାଣି, ଓଡ଼ିଶା ସଂକ୍ରମଣ 500 ତଳୁ ଆସିଗଲାଣି, ସେଇ ଜିନିଷ ଭାବିକି ଯୋଉ ଭୁଲଟା ଆମେ ପ୍ରଥମରୁ ଦ୍ୱିତୀୟ ଲହରୀ ମଧ୍ୟ କରିଥିଲେ, ଯଦି ସେଇଭଳି ଆମେ ସିଚୁଏସନ କ୍ରିଏଟ କରିବା ତ ହୁଏତ ନିହାତି ଭାବରେ ଥାର୍ଡ ୱେଭ ବି ଭୟାବହ ହେଇପାରେ। ତେଣୁ ଆମକୁ ସବୁବେଳ ପାଇଁ ସତର୍କ ସଚେତନ ରହିବାର ଅଛି। ଯେତେ ବି ସିଚୁଏସନ କଣ୍ଟ୍ରୋଲକୁ ଆସିଲେ ବି ଯେପର୍ଯ୍ୟନ୍ତ ଡିଜିଜ ଏଣ୍ଡେମିକ ପୁରା ନ ହେଇନାହିଁ, ପୁରା ଦେଶରେ ହେଇନାହିଁ, ଯୋଉଟା କି ଆମକୁ ଲାଗୁଛି ଜାନୁଆରୀ ଫେବୃଆରୀ ବେଳକୁ ଆସିବ, ସେ ପର୍ଯ୍ୟନ୍ତ ଆମକୁ ଆହୁରି କଟକଣା ରହିବାକୁ ପଡିବ। ଏବଂ ଯାହା କୋଭିଡର ଆମର ରହିଛି ଆପ୍ରୋପ୍ରିଏଟ ବିହେଭିୟର, ଆପଣଙ୍କ ମାସ୍କ ପିନ୍ଧନ୍ତୁ କିମ୍ବା ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା, ସାନିଟାଇଜେସନ କରିବା, ସେଇଟାକୁ ଆମକୁ ଧରି ରଖି ଚଳିବାକୁ ପଡିବ। ଏବଂ ପାର୍ବଣ ଋତୁ ପାଇଁ ସମସ୍ତଙ୍କୁ ସତର୍କ ରହିବାକୁ ପଡିବ। ଏବଂ ଯାହା ବି ଆମେ ଦେଖୁଛେ ପିଲାମାନଙ୍କୁ ଯୋଉ ଭୟ ରହୁଛି, ଯଦିଓ କିଛିଟା କେସ୍ ବି ପିଲାମାନଙ୍କର କମିଗଲାଣି ଏବଂ ଆଶା ରହୁଛି ଯଦି ଯୋଉ ଥାର୍ଡ ୱେଭ୍ କଥା ଆମେ କହୁ କିମ୍ବା ଥାର୍ଡ ରିପଲ କହୁ, ଯଦି ପିଲାମାନେ ସଂକ୍ରମିତ ହେବେ ତ ପିଲାମାନଙ୍କ ପାଇଁ ଆମକୁ ସେତିକି ସତର୍କ ହବାକୁ ପଡିବ, ସେ ତାଙ୍କୁ ବୁଝେଇବାକୁ ପଡିବ ଏବଂ ସେମାନେ କେମିତି ରହିବେ, କୋଭିଡର ନିୟମ ମାନି ରହିବେ, ସେ ଜିନିଷ ପ୍ରତି ସତର୍କ ହବାକୁ ପଡିବ। ଏବଂ ସ୍କୁଲ କଲେଜରେ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ ବି ଗୋଟେ ଗୁରୁ ଭୂମିକା ବହନ କରିବାକୁ ପଡିବ। ଯଦି ସବୁଆଡୁ ଆମେ ଯଦି ନିୟମ ମାନିକି ଚଳିବା ତ ନିହାତି ଭାବରେ ଆମେ ଗୋଟେ ଭୟାବହ ଥାର୍ଡ ୱେଭରୁ ବଞ୍ଚି ପାରିବା। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି
ଆଜ୍ଞା କୁହନ୍ତୁ। ଆଜ୍ଞା।
ଭ୍ୟାକ୍ସିନେସନ ଏବେ ଦେଶ ହଉ କିମ୍ବା ରାଜ୍ୟ ହଉ କରାଯାଉଛି, ଧୀରେ ଧୀରେ ଭ୍ୟାକ୍ସିନେସନ ପ୍ରୋଗ୍ରେସ ହଉଛି। ଏବଂ ସବୁଠୁ ମୁଁ ଏବେ ଗୁରୁତ୍ୱ ଦେବାକୁ ଚାହିଁବି ପିଲାମାନଙ୍କ ପାଇଁ ଭ୍ୟାକ୍ସିନେସନ ବହୁତ ଜାଗାରେ ଟ୍ରାଏଲ ହେଲାଣି ଏବଂ ଭ୍ୟାକ୍ସିନେସନ ବି ପିଲାମାନଙ୍କ ପାଇଁ ସକ୍ସେସଫୁଲ ରେଜଲ୍ଟ ବି ଦେଖେଇଛି। ତେଣୁ ଯଥାଶୀଘ୍ର ଆମ ଦେଶରେ କେମିତି ପିଲାମାନଙ୍କୁ ଭ୍ୟାକ୍ସିନ ଶୀଘ୍ର ଦେଇପାରିବା, ସେଥିପାଇଁ ସରକାର ଆଉ ଟିକେ ତତ୍ପର ହେବାକୁ ପଡିବ।
ବିଲକୁଲ ଡକ୍ଟର ଚୌଧୁରୀ, ଯାହା ଆପଣ କହିଲେ କି ଭ୍ୟାକ୍ସିନେସନ ବି ବହୁତ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ଏଠି ନିର୍ବାହ କରିବ, କାହିଁକିନା କିଛି ଜାଗାରେ ଦେଖାଯାଉଛି କି ଲୋକମାନେ ସେକେଣ୍ଡ ଡୋଜ୍ ଭ୍ୟାକ୍ସିନ୍ ନେବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି। ସେମାନଙ୍କର ମଧ୍ୟ ଲିଷ୍ଟ ପ୍ରସ୍ତୁତ କରାଯାଉଛି ବ୍ଲକ ସ୍ତରରେ ଏବଂ ସେମାନଙ୍କୁ କୁହାଯିବ, ଅନୁରୋଧ କରାଯିବ କି ସେମାନେ ଦ୍ୱିତୀୟ ଡୋଜ୍ର ଟୀକା ନିଅନ୍ତୁ ଏବଂ ଟୀକା ହିଁ ଗୋଟେ ବହୁତ ବଡ଼ ଅସ୍ତ୍ର ହେଇପାରିଲା ଆମେ କହିବା। ଯଦିଓ ବର୍ତ୍ତମାନ ବିଶେଷଜ୍ଞଙ୍କର କହିବା କଥା କି ଇଏ କ୍ଷଣସ୍ଥାୟୀ ରହିବ, ଯଦି ବି ତୃତୀୟ ଲହର ଆସୁଛି ତାହେଲେ ବି ୟାର କ୍ଷଣସ୍ଥାୟୀ ରହିବ, ମାନେ ଇଏ କମ୍ ସମୟ ପାଇଁ ରହିବ, ବେଶୀ ମାତ୍ରାରେ ପ୍ରଭାବିତ ନ କରିପାରେ। ବଡ଼ ଅସ୍ତ୍ର କିନ୍ତୁ ଭ୍ୟାକ୍ସିନ୍ ବା ଯେଉଁମାନଙ୍କୁ ଥରେ କରୋନା ସଂକ୍ରମଣ ହେଇସାରିଛି, ପରବର୍ତ୍ତୀ ସମୟରେ ସେମାନେ ଆଉ ଥରେ ସଂକ୍ରମିତ ହେବାର ସମ୍ଭାବନା ଖୁବ୍ କମ୍ ରହୁଛି। ଧନ୍ୟବାଦ ଡକ୍ଟର ଚୌଧୁରୀ ଆମ ସହିତ ଆଲୋଚନା କରିଥିବାରୁ। ଆମ ସହିତ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ରହିଥିଲେ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ।